ମନ୍ଦିରା ଡ୍ୟାମରେ ଗେଟ୍ ଖୋଲିବାରୁ ଫୁଲୁଛି ବ୍ରାହ୍ମଣୀ। ନଦୀର ଜଳସ୍ତର ବୃଦ୍ଧି ପାଇବା ଫଳରେ ରାଉରକେଲା ସହରରେ ପାଣି ପ୍ରବେଶ କରିଛି। ପାନପୋଷ ନିକଟସ୍ଥ ବାଲୁଘାଟ ନୂଆବସ୍ତି ପାଣିଘେରରେ ରହିଛି। ତେବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି 20ରୁ ଅଧିକ ପରିବାର। ସେହିପରି ଶଙ୍ଖ ଓ କୋଏଲ ନଦୀରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର।
ରାଉରକେଲା ସହରର ପାନପୋଷ ନିକଟସ୍ଥ ବାଲୁଘାଟ ନୂଆ ବସ୍ତିରେ ବନ୍ୟା ଜଳ ପ୍ରବେଶ କରିଛି। ବ୍ରାହ୍ମଣୀ ନଦୀର ବନ୍ୟା ଜଳ ବସ୍ତିରେ ପ୍ରବେଶ କରିବାରୁ 30ରୁ ଅଧିକ ଘର ବର୍ତ୍ତମାନ ବନ୍ୟା ଜଳ ଘେରରେ ଅଛି। ଆମେ ସିଧାସଳଖ କ୍ୟାମେରାମ୍ୟାନ୍ କହି ଦେଖିବେ କିପରି ସ୍ଥାନୀୟ ଯେଉଁ ବାସିନ୍ଦାମାନେ ଅଛନ୍ତି, ବସ୍ତି ବାସିନ୍ଦାମାନେ ଅଛନ୍ତି, କିପରି ବନ୍ୟା ଜଳ ଘେରରେ ଅଛନ୍ତି। କାରଣ ଏଠି 30ରୁ ଅଧିକ ଘର ଆପଣଙ୍କର ବନ୍ୟା ଜଳ ଘେରରେ ଅଛି। ଯେହେତୁ ବ୍ରାହ୍ମଣୀ ନଦୀରେ ବନ୍ୟା ଜଳ ପ୍ରବେଶ କରିଛି, ଯାହାଫଳରେ ବାଲୁଘାଟ ବସ୍ତିରେ ଆପଣଙ୍କର ବନ୍ୟା ଜଳ ପ୍ରବେଶ କରିଛି। ଯଦି କହିବା ଶଙ୍ଖ ଏବଂ କୋଏଲ ନଦୀରେ ଆପଣ ବନ୍ୟା ଜଳ ଆସିଲା, ତା ଫଳରେ ବ୍ରାହ୍ମଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇଛି ଏବଂ ଆପଣଙ୍କର ମନ୍ଦିରା ଡ୍ୟାମର ଯେହେତୁ 3ଟି ଗେଟ୍ ଖୋଲି ଦିଆଯାଇଛି, 2ଟି ଗେଟ୍ 5 ଫୁଟ ଲେଖା ଖୋଲାଯାଇଛି ଏବଂ ଆଉ ଗୋଟେ ଗେଟ୍ 3 ଫୁଟ ଖୋଲାଯାଇଛି, ଯାହାଫଳରେ ବନ୍ୟା ଜଳ ବ୍ରାହ୍ମଣୀ ନଦୀରେ ପ୍ରବେଶ କରିଛି ଏବଂ ବାଲୁଘାଟ ବସ୍ତିକୁ ବନ୍ୟା ଜଳ ଆସିଛି। ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି ସେମାନେ ମଧ୍ୟ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘର ଭିତରେ ଆଣ୍ଠିଏ ପାଣି ରହିଛି। ଘର ପୁରା 30ଟି ଘର ବର୍ତ୍ତମାନ ବନ୍ୟା ଜଳ ଘେରରେ ରହିଛି। ମ୍ୟାଡ଼ାମ, କ'ଣ କହିବେ, କେତେ ପାଣି ପଶିଛି ଘର ଭିତରେ?
ପୁରା ଘର ଆଲମାରି ତାଲମାରି ସବୁ ଭିଞ୍ଜିଗଲା, ସବୁ ଜିନିଷ ପତ୍ର ଭିଞ୍ଜିଗଲା।
ନିଶ୍ଚିତ ଭାବରେ ଯେଉଁ ସ୍ଥାନୀୟ ବସ୍ତି ବାସିନ୍ଦା ଅଛନ୍ତି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ'ଣ କହିବେ, ଆପଣ ଏଠି ରହୁଛନ୍ତି, କେତେବେଳେ ପାଣି ଆସିଲା ଆଉ କ'ଣ କହିବେ?
ଦେଖନ୍ତୁ, ଏଠି ତ ରାତି ଗୋଟେ ପାଖାପାଖିରେ ଅବଶ୍ୟ ପାଣି ଆସିଥିଲା, କିନ୍ତୁ ଭୋର ଭୋର ଟାଇମ୍ରେ ଏବେ ପାଣି ଭରିଛି। ଘର ଭେନ୍ଦାରେ ଯେତିକି ଜଣ ଥିଲେ ସମସ୍ତଙ୍କୁ ପ୍ରାୟ ସ୍କୁଲରେ ମାନେ ସମସ୍ତଙ୍କୁ ସିଫ୍ଟ କରାହେଇଛି। ଆଉ ବାକି ରିଲିଫ୍ ପାଇଁ ଆମର ବିଧାୟକଙ୍କ ପ୍ରତିନିଧି, ଆମ ନଗର ସଭାପତି ସବୁ ଆସିଛନ୍ତି। ଆଉ ଯାହା ରିଲିଫ୍ ବା ତାଙ୍କୁ ପୁଣି ଦିଆହେବ। ଆଉ ଯେତିକି ପାଣି ଘେରାରେ ଲୋକ ଅଛନ୍ତି, 50-60ଟା ଘର ପାଣି ଘେରାରେ ଅଛି, ଯେଉଁଟାକି ଆମର ବନ୍ୟା ଜଳରେ ଲୋକ ସବୁ ଟିକେ ସଫର ହେଇଛନ୍ତି।
କେତେ ଘର ପାଣି ଘେରରେ ଅଛନ୍ତି?
ତାଙ୍କୁ ଦେଖେ, ତାପରେ ଲୋକଙ୍କୁ ସମସ୍ତଙ୍କୁ ରାତିରେ ଯେତିକି ହେଇପାରିଲା ତାଙ୍କୁ ଆମେ ସିଫ୍ଟ କରିଛନ୍ତି ସ୍କୁଲରେ। ପାଖରେ ଆମର ଯେଉଁ ଉଚ୍ଚରେ ଟିକେ ଉପରେ ଅଛି ସ୍କୁଲଟା, ସେଥିରେ ସିଫ୍ଟ କରାହେଇଛି। ବାକି ଲୋକ ଅଛନ୍ତି, ଜିନିଷପତ୍ର ହଠାତ୍ ନେଇପାରିଲେନି, ପ୍ରାୟ ବଡ଼ ବଡ଼ ଜିନିଷପତ୍ର ଥିଲା, ସେସବୁ ରଖିଛନ୍ତି। ବାକି ଯେଉଁଟା ନେବା କଥା ସେସବୁ ନେଇକି ଯାଇଛନ୍ତି।
ଦେଖନ୍ତୁ, ଆପଣ ଏଠିକାର ସ୍ଥାନୀୟ ବାସିନ୍ଦା, କ'ଣ କହିବେ?
ରାତି 10ଟା ପରୁ ପାଣି ବଢ଼ିବା ଆରମ୍ଭ ହେଇଛି। 10ଟା ପରେ, 10ଟା ବେଳକୁ ମୁଁ ଆସିଲି ଘରକୁ। ଆସିଲା ବେଳକୁ ଆମ ଘରେ ଜଷ୍ଟ ପାଣି ସିଢ଼ି ଛୁଉଁଥିଲା। ଏବେ ପାଣି ତ ପୁରା ଧୀରେ ଧୀରେ 10ଟା ପରେ 11ଟା ବେଳକୁ ତ ପାଣି ପଶିବା ଆରମ୍ଭ ହେଇଗଲା ଘରେ।
ନିଶ୍ଚିତ ଭାବରେ ବନ୍ୟା ଜଳ ପ୍ରବେଶ କରିଛି ବାଲୁଘାଟ ନୂଆ ବସ୍ତିରେ, ସ୍ଥାନୀୟ ବାସିନ୍ଦା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ମଧ୍ୟ ଏଠି ରହୁଛନ୍ତି, କ'ଣ କହିବେ, କ'ଣ ଅସୁବିଧା ହେଉଛି?
କାହିଁକିନା ରାତି 1ରେ ଆଜ୍ଞା ଆମର ପାଣି ପଶିଲା, ପ୍ରାୟ 50 ଜଣ ଘରେ ପାଣି ପଶିଯାଇଛି। ତ ରାତାରାତି ଆମେ ସ୍କୁଲ ଖୋଲିକି ସାର୍ଙ୍କୁ ଫୋନ୍ କରି ସ୍କୁଲ ଖୋଲିକି ସେଇ ସ୍କୁଲରେ ସ୍ଥାନାନ୍ତର କରିଦେଇଛୁ।
ନିଶ୍ଚିତ ଭାବରେ ବନ୍ୟା ଜଳ ପ୍ରବେଶ କରିବା ପରେ ବାଲୁଘାଟ ନୂଆ ବସ୍ତି ବାସିନ୍ଦା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ସରକାରୀ ସାହାଯ୍ୟ ଏବଂ ରିଲିଫ ପାଇଁ ମଧ୍ୟ ବସ୍ତି ବାସିନ୍ଦା ଦାବି କରୁଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଉଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।